ନିର୍ମାଣାଧୀନ ବରମୁଣ୍ଡା ବସ୍ଷ୍ଟାଣ୍ଡ ପହଞ୍ଚି କାର୍ଯ୍ୟର ତଦାରଖ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ସକାଳୁ ପହଞ୍ଚି ଅନ୍ତରାଜ୍ୟ ବସ୍ଷ୍ଟାଣ୍ଡରେ ଚାଲିଥିବା ବିଭିନ୍ନ କାମର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ। ରାଜ୍ୟ ଏବଂ ରାଜ୍ୟ ବାହାର ପାଇଁ ବରମୁଣ୍ଡା ବସ୍ଷ୍ଟାଣ୍ଡ ଯୋଗାଯୋଗର ଏକ ପ୍ରମୁଖ ହବ୍ ହେବା ପାଇଁ ଯାଉଛି। 15.5 ଏକର ଜମିରେ ନିର୍ମାଣାଧୀନ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ବିଭିନ୍ନ ସୁବିଧା ରହିଛି। ଏ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ଏୟାରପୋର୍ଟ ଭଳି ଅନୁଭବ ମିଳିବ। ଫେବୃଆରୀ ମଧ୍ୟଭାଗରେ ଏହାକୁ ଲୋକାର୍ପିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କାମକୁ ତ୍ୱରାନ୍ୱିତ କରିବା ଲାଗି ବିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। 5ଟି ଅଧ୍ୟକ୍ଷ ନିଜେ ଆଜି ସକାଳୁ ଯାଇକି ପହଞ୍ଚିଥିଲେ ଏବଂ ଏ ପୁରା କାର୍ଯ୍ୟ କେମିତି ଚାଲିଛି ସେ ନେଇ ତଦାରଖ କରିଥିଲେ। ଆଲୋକ ପ୍ରଧାନଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, କ'ଣ ନିର୍ଦ୍ଦେଶ ଦିଆଯାଇଛି, କାମ କେଉଁ ପର୍ଯ୍ୟାୟରେ ରହିଛି ଏବଂ ଆଉ ଯେହେତୁ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଲୋକାର୍ପଣ କରିବା ପାଇଁ ଗୋଟେ ଟାଇମ୍ ଫିକ୍ସ କରାଯାଇଛି ବା ଟାର୍ଗେଟ ରଖାଯାଇଛି, କ'ଣ ସବୁ ନିର୍ଦ୍ଦେଶ ଦେଇଥିଲେ 5ଟି ଅଧ୍ୟକ୍ଷ?
ଦେଖନ୍ତୁ, ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ବରମୁଣ୍ଡା କିଭଳି ଭାବେ ସମ୍ପୂର୍ଣ୍ଣ କାମ କରାଯିବ ଏବଂ କିଭଳି ଗୋଟେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଗୋଟେ ବିମାନ ବନ୍ଦରର ଯେଉଁ ଅନୁଭୂତି ଲୋକ ପାଇପାରିବେ, ତାକୁ ନେଇ ରାଜ୍ୟ ସରକାର ଏହି କାମ ହାତକୁ ନେଇଛନ୍ତି। ଏବଂ ଆସନ୍ତା ଫେବୃଆରୀ 15 ସୁଦ୍ଧା ବରମୁଣ୍ଡା ବସ୍ ଷ୍ଟାଣ୍ଡର ନିର୍ମାଣ କାମ ଶେଷ ହେବା ପାଇଁ 5ଟି ଅଧ୍ୟକ୍ଷ ଯେଉଁ ନିର୍ମାଣକାରୀ ସଂସ୍ଥାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଶେଷ ରୂପର ଚୂଡ଼ାନ୍ତ ରୂପ ପାଇବାକୁ ଯାଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆମେ ଦେଖୁଛେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ interstate bus terminal, ଯେଉଁଠିକି ବର୍ତ୍ତମାନ ସଜେଇ ହୋଇଛି ଏବଂ ବିଭିନ୍ନ ଏଠି ଯେଉଁ ଲୋକ ଯାତ୍ରୀମାନେ ଆସିପାରିବେ, ସୁବିଧା ପାଇପାରିବେ ଏବଂ ଇଣ୍ଟେରିୟର ଡିଜାଇନଠୁ ଆରମ୍ଭ କରି ସୁବିଧା, ସମସ୍ତ ପ୍ରକାର ସୁବିଧା ଯାତ୍ରୀମାନେ କିଭଳି ପାଇପାରିବେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏକ୍ସଲେଟର ସୁବିଧା ରହିଛି ଏବଂ ଆହାର କେନ୍ଦ୍ର ମଧ୍ୟ ବସଷ୍ଟାଣ୍ଡ ଭିତରେ ମଧ୍ୟ ଆହାର କେନ୍ଦ୍ର ରହିଛି। ତା ସହିତ କିଭଳି ଭାବେ ଯେଉଁ ଫେବୃଆରୀ 15 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ ତାକୁ ଯେଉଁ ଟାର୍ଗେଟ୍ କରାଯାଇଛି, ନିର୍ମାଣକାରୀ ସଂସ୍ଥାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରତୀକ୍ଷାସ୍ଥଳ ରହିବ, ପରିମଳ ବ୍ୟବସ୍ଥା ମଧ୍ୟ ଧ୍ୟାନ ଦିଆଯାଇଛି। ବସ୍ ବେ କିଭଳି ଆସିବ, କେଉଁପଟେ ଯିବ, କେମିତି ଯିବ, ତାପରେ ମଧ୍ୟ ବସ୍ ବେ କରାଯାଇଛି ଏବଂ ଖାଦ୍ୟ ଯେଉଁ ରେଷ୍ଟୁରାଣ୍ଟ ରହିବ, ତା ସହ ଆହାର କେନ୍ଦ୍ର ରହିବ ଏବଂ ଲାଇଟିଂ ସୁବିଧା ରହିବ ଏବଂ ରେଷ୍ଟରୁମ୍ ସୁବିଧା ସହିତ କିଭଳି ଅପରେସନ୍ କଣ୍ଟ୍ରୋଲ ରୁମ୍ OCC ବା ଅପରେସନ୍ କଣ୍ଟ୍ରୋଲ ରୁମ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡ ରହିବ ଏବଂ ଅପରେସନ୍ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ 15 ଏକରରୁ ଅଧିକ ଜମି ପରିମିତ ଜମିରେ ଏହି ବରମୁଣ୍ଡା ବସ୍ ଷ୍ଟାଣ୍ଡ ନିର୍ମାଣ କାମ କରାଯାଇଛି ଏବଂ କିଭଳି ଭାବେ ଏଠି ସୁବିଧାରେ ଲୋକେ ଯାଇପାରିବେ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାର୍କିଂଠୁ ଆରମ୍ଭ କରି ଫୁଡ୍ କୋର୍ଟ, ରେଷ୍ଟୁରାଣ୍ଟ ଏବଂ କମର୍ସିଆଲ ଏରିଆ ମଧ୍ୟ ରହିବ ଏବଂ ୱାର୍ଲଡ କ୍ଲାସ୍ ଟ୍ରାଭେଲ୍ ଏକ୍ସପିରିଏନ୍ସ ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯେଉଁ ଯାତ୍ରୀମାନେ ଆସିବେ, ବିଭିନ୍ନ ରାଜ୍ୟ ଦେଇ ଲୋକ ଏଠାରେ ଆସିବେ, ଗୋଟେ ୱାର୍ଲଡ କ୍ଲାସ୍ ତାଙ୍କୁ ସୁବିଧା ପାଇପାରିବେ। ସେ ମଧ୍ୟ ଆଜି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯେତେବେଳେ ଏହାର ସମୀକ୍ଷା କରିଛନ୍ତି ଏବଂ ବିଡିଏର ଉପାଧ୍ୟକ୍ଷ ବଲବନ୍ତ ସିଂ ଏବଂ ବିଏମ୍ସି କମିଶନର ଏବଂ ଭୁବନେଶ୍ୱର ଡିସି ମଧ୍ୟ ଉପସ୍ଥିତ ଥିଲେ। ଏଇ ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦୃଶ୍ୟ ଦେଖାଉଛେ, ଏ କେଉଁଠି ଷ୍ଟାର ହୋଟେଲ ନୁହଁ, ଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯେଉଁଠିକି ବର୍ତ୍ତମାନ କାମ ସମ୍ପୂର୍ଣ୍ଣ ରୂପ ପାଇସାରିଛି ଏବଂ ଆଉ କିଛି ଦିନ ପରେ ଏହାର କାମ ନିର୍ମାଣ କାମ ଶେଷ ହେବ। ଏବଂ ଯେହେତୁ ରାଜ୍ୟ ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ରହିଛି ଯେ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ କିଭଳି ଗୋଟେ ବିଶ୍ୱସ୍ତରୀୟ କରାଯିବ, ତାପରେ ମଧ୍ୟ ଆଜି ଏଇ ଯେଉଁ ଦେଖିପାରୁଛେ ଆମେ ଯେଉଁ ଜିନିଷ ଦେଖାଉଛି ସ୍କ୍ରିନ୍ ମାଧ୍ୟମରେ କିଭଳି ଭାବେ ସୁସଜ୍ଜିତ କରାଯାଇଛି। ଏବଂ ଓଡ଼ିଶା ଯେଉଁ OTDC ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠାରେ ଷ୍ଟଲ୍ ଖୋଲିବ ଏବଂ ମିଶନ ଶକ୍ତିର କାଫେ ମଧ୍ୟ ଖୋଲିବ। ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ CCTV, ପୁରା CCTV ନଜର ରହିବ ବରମୁଣ୍ଡା ବସ୍ଷ୍ଟାଣ୍ଡ। ଏବଂ 5ଟି ଅଧ୍ୟକ୍ଷ ଯେତେବେଳେ ଆଜି ଏହାର ସମୀକ୍ଷା କରିଛନ୍ତି, ଆଉ ନିଶ୍ଚୟ ଭାବରେ ଲୋକ ମଧ୍ୟ ଆଶା ରଖିଛନ୍ତି ଖୁବ୍ କମ୍ ଦିନ ଭିତରେ ଏ ବରମୁଣ୍ଡା ବସ୍ଷ୍ଟାଣ୍ଡର ରୂପ ନେବ। ଆମେ ଆଉ ଟିକେ ଦୃଶ୍ୟ ଦେଖିବା, ଯେଉଁ କାଫେ ଅଞ୍ଚଳ ରହିଛି, କାଫେ ଅଞ୍ଚଳ ମଧ୍ୟ ଲୋକେ ଆହୁରି ସୁଖଦ ଅନୁଭୂତି ପାଇପାରିବେ, ଯାତ୍ରୀମାନଙ୍କ ପାଇଁ ବେଶ ସୁବିଧାରେ ମଧ୍ୟ ରହିପାରିବ, CCTV ନଜର ରହିବ, ତା ସହିତ ଯାତ୍ରୀମାନେ ଯିବା ଆସିବା କରି ଏକ୍ସଲାଟର ସୁବିଧା ରହିଛି। ଆମେ ଯେଉଁ ଦୃଶ୍ୟ ଦେଖାଉଛେ, ଏ ଯେଉଁ ଏରିଆ ଆମେ ବର୍ତ୍ତମାନ ଦେଖାଉଛେ, ଏଇଠି ଗୋଟେ ରେଷ୍ଟୁରାଣ୍ଟ ରହିବ, ଯେଉଁଠିକି ଯାତ୍ରୀମାନେ ମଧ୍ୟ ଏୟାରପୋର୍ଟରେ ସୁବିଧା ଭଳି ଏଠି ସୁବିଧା ପାଇପାରିବେ। ଏବଂ କିଭଳି ଭାବେ ଏଇ ବସ୍ ଗୁଡ଼ିକ ଆସିବ, ବସ୍ ବେରେ ଲାଗିବ, ବସ୍ ବେ ଲାଗିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କଣ୍ଟ୍ରୋଲ କରାଯିବ। ଏବଂ ଗୋଟେ କଥା କହିପାରିବା ଯେ OCC ରହିବ, ଅପରେସନ୍ କଣ୍ଟ୍ରୋଲ ରୁମ୍ ରହିବ, ଏଠି ଯେଉଁ ଅପରେସନ୍ କଣ୍ଟ୍ରୋଲ ସେଣ୍ଟର ରହିବ, ସେଠାରେ ମଧ୍ୟ କିଭଳି ଭାବେ ଯାତ୍ରୀଙ୍କୁ ନଜର ରଖାଯିବ, ସୁରକ୍ଷା ବ୍ୟବସ୍ଥା ଧ୍ୟାନ ଦିଆଯିବ ଏବଂ ବିଶେଷ ଭାବରେ ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି କିମ୍ବା ମାଆମାନେ ଆସୁଛନ୍ତି ତାଙ୍କ ପାଇଁ ସୁରକ୍ଷା କିଭଳି ଯୋଗାଇ ଦିଆଯିବ, ତାଙ୍କୁ କିଭଳି ଭାବେ ବେବି ଫିଡ଼ିଂ ରୁମ୍ କରାଯିବ ଏବଂ ତା ସହିତ ଯେଉଁ ବସଷ୍ଟାଣ୍ଡରେ ଓଡ଼ିଶାର କଳା ସଂସ୍କୃତିର ଛାପ ମଧ୍ୟ ଦେଖିବାକୁ ମିଳିବ, ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ମଧ୍ୟ ଦେଖି ମିଳିବ। ଏବଂ ଏ ଯେଉଁ ଟେବୁଲ ଦେଖିପାରୁଛେ, ଏ ଯେଉଁ ରୁମ୍ ଆମେ ଦେଖାଉଛେ, ଏଠି ମଧ୍ୟ ଗୋଟେ 5 ଷ୍ଟାର ହୋଟେଲ ଭଳି ଲୋକ ଦେଖିବାକୁ ପାଇବେ, କାହିଁକିନା ଏଠାରେ ଯେଉଁ ସୁବିଧା ଗୁଡ଼ିକ କରାଯାଇଛି ଯାତ୍ରୀମାନେ ନାହିଁ ନଥିବା ସୁବିଧା ଏଥିରେ ଉପଲବ୍ଧ କରିପାରିବେ।
ବିଲକୁଲ ସମ୍ପୂର୍ଣ୍ଣ ନୂଆ ରୂପ ବରମୁଣ୍ଡା ବସ୍ଷ୍ଟାଣ୍ଡ ପାଇଁ ଏବଂ ଆପଣ ଯାହା ଆମକୁ ଏ ଚିତ୍ର ବୁଲେଇ ଦେଖାଉଛନ୍ତି, ଏଥିରେ ଓଡ଼ିଶାର କଳା ଭାସ୍କର୍ଯ୍ୟର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ଆଲୋକ ଆମକୁ ଦେଖାଉଥିଲେ ବୁଲେଇକି ବର୍ତ୍ତମାନ କ'ଣ ରହିଛି, କାମ କେମିତି ଅଗ୍ରଗତି ହେଉଛି ଏବଂ 5ଟି ଅଧ୍ୟକ୍ଷ ନିଜେ ବୁଲି ଦେଖିଛନ୍ତି ଏବଂ କାମକୁ ତ୍ୱରିତ ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ତା ସହିତ ଓଡ଼ିଶାର ଟୁରିଜିମ୍।